ପଛ ଛାଡୁନି, ମୁଁ କଣ କରିବି? ତ ସବୁ ପଳେଇବ ୟୁଟ୍ୟୁବରେ। ନା ମୁଣ୍ଡ କଣ ଇଏ ତରକାରୀ ହେଲେ ହିଁ ମାଇଁ ଦେଖିଲୁ।
ଦେଖିଲ, ମାନେ ଯିଏ ରୋଷେଇ କରିବା ଲୋକର ବି ଝାଳ ବୋହୁଛି, ଖାଇବା ଲୋକର ବି ଝାଳ ବୋହୁଛି। ବାପା ମା ଲୋ। ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ମୋ ନଣନ୍ଦଙ୍କ ଘରକୁ। ସେଠି ଚିକେନ୍ କଷାଟା ହେବ ଆଉ ରୋଷେଇଆ ହେଉଛି ମୁଁ। ଆସନ୍ତୁ ଦେଖିବା।
ଯିବା ପୂର୍ବରୁ ଘର ପାଖ ଦୋକାନରୁ କିଛି ଟଙ୍କିକିଆ ବରା ନେଇଯିବା। ଦେଖୁଛନ୍ତି ସାଙ୍ଗମାନେ, ମାଟି ହାଣ୍ଡିରେ ବରା ଛାଣିକି ଥୁଆ ହେଇଛି। ତା ବି ପୁଣି କାଠ ଚୁଲିରେ ବରା ଛଣା ହେଉଛି। ସ୍ୱାଦ ଯାହା ହୋଇଥିବ ଆପଣମାନେ ଜାଣୁଥିବେ, ଆଉ ମୁଁ କ'ଣ କହିବି।
କାଠ ସବୁ ଆଜବେଷ୍ଟରେ ଶୁଖେଇ ଦେଇଛନ୍ତି ନା?
ହଁ, ସେ ଶୁଖିଗଲା। ସେ ତ ଗଛ କାଟିକିରି ଆଣିକି ସାଙ୍ଗେ ସାଙ୍ଗେ ଦଉନି।
ସେଠି କଞ୍ଚା ରହୁଛି ଅଂଶ ଆଉ।
ସେ ପୁରା କଞ୍ଚା। ମାନେ ସେଠି ତିନି ଚାରି
ଲାଗିଲା ତେଲ ପକେଇବାକୁ ତିନିଟା ଟାଙ୍କି ବନ୍ଦ।
ସେଇ ଟାଙ୍କି ବନ୍ଦ କରିଦେ।
କେତେ ଟଙ୍କା 10 ଟଙ୍କା ଦେଉଥିବ।
ହଁ। ଗୋଟେ ନାହିଁ।
9ଟା।
ନଅଟା।
କିଛି ହେବନି। ବିଟ ଲୁଣ ଟିକେ।
ଭୃଷଙ୍ଗ ପତ୍ର ପକେଇଲେ ତା ଭଲ ଟେଷ୍ଟ ଆସୁଛି ନା? କର।
କବାଟଟା ଖୋଲିଦେଲେ ଥଣ୍ଡା ମିଳିଆ ଲାଗିବ, କିନ୍ତୁ ଆଡ଼େ
ଆସ ମନୁ।
ଦୋକାନକୁ ସବୁଦିନ ସଉଦା ବି ଯିବାକୁ ପଡ଼ିବ। ଆଉ ଏ କାଠ ଯାଇକିରି ଆଣିବାକୁ ପଡ଼ିବ, ଭୃଷଙ୍ଗ ପତ୍ର ଆସିବ, ଧୁଆ ଧୁଇ ମଜା ମଜି ସବୁ କାମ ରହିବ। ଜଣେ ଲୋକ ସବୁ କାମ କଲାବେଳକୁ ନିଶ୍ଚିତ ଭାବରେ ଡେରି ହେବ ନା।
ସମସ୍ତ ନିଜ ବାରିଆଡ଼େ ଅଛି ନା?
ନାଇଁ, ଏ ସବୁ ବିଭିନ୍ନ ଜାଗାରେ ତ ଅଛି। କହୁନୁ କାମ କରିବା ପାଇଁ ଆଉ ଦୁନୁ ନଥିବ କାମ।
ଯାଇନ୍ତି କଣ ଆଣିଛ ଏଇଟା?
ହେଲା, ମାତ୍ର ଚାରିଟା ପୋହଳା ମାଛ ଅଛି। ଯିଏ ଚିକେନ ନ ଖାଇବାରେ ତମେ କି
ଆଉ ଆଣିଛ, ଏବେ ଖାଇନ?
ଆସିବୁ ଆସିବୁ। ମୁଁ ତ ଆସିବା ଆଗରୁ ତମେ କ'ଣ ଅଧା ସବୁ କ'ଣ ପିଆଜ କଟାକଟି, ଆଳୁ, ଅଦା, ରସୁଣ ସବୁ ଛଡ଼ା ଛଡ଼ିକି ରଖିଦେଇଛ କ'ଣ? ସିନୁ ଦିଦି କାହାନ୍ତି କିରେ? ପାଠ ପଢ଼ିବା ଲୋକଟା କିଏ ବା ଏଠି? କ୍ଷୀର ପିଇଲେ ଜାଣିଛୁ ନା ନାଇଁ, ବୋନ୍ ଷ୍ଟ୍ରଙ୍ଗ ହବ। ତୁ ମୋବାଇଲ ଦେଖୁନୁ ଆଜି?
କଣ କହିଲ?
ଆଉ ଅଳ୍ପ ଅଳ୍ପ ଅଳ୍ପ।
ତମ ଭଣଜା ଯାଇନ୍ତି 5ଟା ବେଳକୁ, ଏତେବେଳେ ଆସିନାହାନ୍ତି।
ଜିତୁ କହୁଛ ମୋ ବାର୍ଥଡେରେ କାହିଁକି ଆସିନୁ?
ଦିନକର ଘଟଣା। ସୈନ୍ୟମାନେ ପଳଉଛନ୍ତି।
ଏଇଠି ଆସିଲୁ।
କୁଆଡ଼େ ହେଲା କିରେ? ନିଅ ବରା, ଟଙ୍କିକିଆ ବରା। ବସୁନୁ। ଆରେ, ଫ୍ୟାନ୍ ଦେହରେ ଗରମ ହଉଛି। ଏଗୁଡ଼ା କାଇଁ ଖାଉଛ? ଚିକେନ ଖାଇବନି? ପେଟ ଫୁଲ କରିଦେବ। ବରା ଖା, ବରା ବରା ଖା। ଜିତୁ ତ କାହିଁ ଦେଇଛ, ସେ ଖାଇବନି ଖାଇବା।
ଏଇ, ତୁ କେତେଟା ଆଣିଲୁ? ଆଉ ଆଣିବୁ ତ ହାତ ବାଡ଼େଇ ଦେବି।
ଚିକେନ ଖାଇବା କାଇଁ?
ମାଛ ଭଜା ଖାଇ ଆଣୁଥିଲୁ।
ଜିତୁ ଆସିକି ଖାଇବା ହେଲା ଆସିଲା ଆସିଲା। ଏ।
ଷୋହଳରେ ଅଛି।
ପଳଉଛି ବା, ଭୋଲ୍ଟେଜ ନାହିଁ, ଭୋଲ୍ଟେଜ।
ଟର୍ବୋ କଣ?
ଇଏ କଣ?
ଆଉ
ନା, ଭୋଲ୍ଟେଜ ନାହିଁ, ଭୋଲ୍ଟେଜ ନାହିଁ, ଜଳୁଛି।
ଚିକେନ ଲଗାଉଛି।
ଫ୍ୟାନ୍ ତ ଅଲଗା ଗୋଟେ ଭୋଲ୍ଟେଜ, ଲାଇଟ୍ ଜଳୁଛି ବଢ଼ିଆ ଲାଇଟ୍, ଫ୍ୟାନ୍ ଦରକାର।
କିନ୍ତୁ ଇଏ କଣ ହଉନି, ଭୋଲ୍ଟେଜ ନାହିଁ ବୋଲି ହଉନି ନା?
ଭୋଲ୍ଟେଜ ନାହିଁ, ଭୋଲ୍ଟେଜ ତାହେଲେ କମିଥିବ।
ବନ୍ଦ ହେଇଗଲା ଟୋଟାଲ କଣ?
ଦେଖିଲେ ସେ କୁଳସେଇ ବାଲା ତ ସବୁ ଆଇଲେ, ସେ ଏସି ଗଲା, ଲାଇନ୍ ବାଲା ଭୋଲ୍ଟେଜ କଟିଗଲା। ହଉନି।
ଆଉ କଣ କରିବ?
ଆଉ ଗୋଟେ ଗ୍ଲାସ୍ କୁଆଡ଼େ ଗଲା? ଏଇଟା ବାହାରେ ଥୁଆ ହେଲା ନା।
ମୋର ନାହିଁ, ମୁଁ ଖାଇ ଦେଇଛି।
ଏତେବେଳେ ଢୋକି ହଉନି, ଦେଖିନି।
ତ ସେ ରିଙ୍ଗସ୍ ଖାଇବ, ତାକୁ ଗଲା ସରେଇବ।
ଢୋକିଲା, ନିଅ।
କଣ କରିବା ଚାଲ ତମେ ଖାଅ, ବରା
ହେଲା, ତମ ଭଣଜା ପାଖକୁ ଫୋନ କରି ବାଟରେ କୁଆଡ଼େ ହଜିଗଲେ କି କଣ କଲେ? ନିଅ, ତମେ ତମ ସାଥି। ହଁ, ମୁଁ ଫୋନ କରିବି। ହେଲେ ସେ ଗଲଣି ଟିକେ 5:30 6ଟା ବେଳକୁ ଦିନ ଥିଲା।
ମୁଁ କାଲି।
ମୁଁ ସେଥିପାଇଁ ଆଉ 2-3 ଥର ତମ ପାଖକୁ ଫୋନ କରୁନି। ମୁଁ କହିଲି ହେଲା ଜିନିଷ ତ ଦେଖା ନାହିଁ, ମୁଁ କାହିଁ ସହିତ ସେ ହେଲେ ଡେରି କରି ଆସନ୍ତୁ। ହଁ ବା, ମୁଁ କହିଲି ହେଲେ ଡେରି କରି ଆସନ୍ତୁ, ଜିନିଷ ତ ନାହିଁ ଆଉ।
ଖାଇଲ ସବୁ?
ଆଉ ଗୁଗୁଲ
ଛୁଆ ଖାଆନ୍ତୁ ତ, ଚିକେନ ତରକାରୀ ହଉ ହଉ କେଯାଏ ରାତି ହବ।
ଚିକେନ ଆସିନା, ଚିକେନ ଆଣିବା ମାଲିକ କାହିଁ ଦେଖାନାହାନ୍ତି।
ଆଉ ଗୋଟେ ରସଗୋଲା ଅଛି, ଖାଇବ କି? ଆଣିବି କି?
ଏସି ଲଗେଇଲେ କିଛି ଫାଇଦା ନାହିଁ, ଇଭିନିଂରେ ମାନେ ଭୋଲ୍ଟେଜ ପଳଉଛି, ବେଶୀ ବି ଚାଲୁନି।
ଖାଇବୁନି ତ?
ଏମିତି ତ।
କି କେତେଟା ପିଆଜ କାଟିଲ ତମେ?
ଇଏ ମାମା କାଟିଛି। ଦେଖ ଦେଖ, ଯଦି ଦରକାର ଯେତିକି କୁହ।
ନା, ହବ।
ହବଟି?
କାଇଁ କହୁଛୁ, 10ଟା ସରିଯିବ।
ସେ ଧର୍ମେନ୍ଦ୍ର କାହିଁ ଆଇଲାନି? ତା କହୁନି ଟପୁଟା ଆଣି ଆସିବ, ସେଦିନ ଦେଖିକି କରିବ।
ତମେ ଖେଳି ଚାଲ, ଆମର ଭିଡ଼ିଓ କରିବା କଥା।
ଶୁଣୁ, ଦାଣ୍ଡକୁ ଯିବୁ, କହିବୁ ହବନି, ତୁ କରିବୁ, କରିବାକୁ ହବ। ତାପରେ ଆସିବୁ ସମସ୍ତଙ୍କୁ।
ସମସ୍ତଙ୍କୁ କହିବୁ ମୋର ଭୁଲ ହେଇଯାଇଛି, ମୁଁ ତମକୁ ମୁଣ୍ଡିଆ
କ୍ଷମା କରୁଛି, ମୋର ସବୁ ଭୁଲକୁ ମତେ କ୍ଷମା
ଭାଇ ଯାଅ।
କମ୍ପ୍ଲିଟ୍ କରୁଛନ୍ତି ଡିଆର ଏବେ ପୁଣି ଡିଆର କମ୍ପ୍ଲିଟ୍ କରୁଛନ୍ତି ଏବେ।
ନା ନା, ଏମିତି ନୁହେଁ। ବାପା ମୋର ଭୁଲ ହେଇଛି, ମୋ ଭୁଲ ହେଇଛି। ଏମିତି ନୁହେଁ। ଶାନ୍ତ ସର୍ଣ୍ଣ, ବାପା ମୋର ଭୁଲ ହେଇଛି, ବାପା ମୋର ଭୁଲ ହେଇଛି। ସମସ୍ତଙ୍କୁ ସମସ୍ତଙ୍କୁ ଯାଉଛି, ମୋର ଭୁଲ ହେଇଛି।
ଏଇ ଗୋଟା କେ ନେଇ ନାଇଁ, ଏଇଟା କିଏ ନେଇଗଲା? ସମସ୍ତଙ୍କ ଆଗରେ ଯାଇ ପାଗଳ ଭଳିଆ ହବୁ, ପାଗଳ ଭଳିଆ, ପାଗଳଙ୍କ ଭଳିଆ ଚାଲ ଚାଲ।
ଏମିତି ନୁହଁ।
ଏମିତି ଗାମୁଛା ଗାମୁଛା ଭଳିଆ ଏମିତି କରିକି। ଆରେ ରୁହ ରୁହ ରୁହ।
ଲାଇଟ୍ ଅନ୍ କରିଦିଅ।
ଦିଟା ଲାଇଟ୍ ଲଗେଇଲେ ଏତେ ଭୋଲ୍ଟେଜ ହଉନି ତ।
ଏପଟ ଏପଟ, ମତେ ମୁଁ ସେଟା କରିଦେଇଛି।
ସେ କରନ୍ତୁ।
ହଉ ତାହେଲେ।
ଆଇଲେ ମାଛ ଫାଛ ଧୋଇବି। ହଁ, ସେଟା ଆଇଁଷ ଇଏ ବା।
ତତେ କିଏ କହିଛି?
ପତର କାଟି ଆଣିଛି।
ଗଲା, ତମେ ଯଦି ଟିକେ ବସିବ, ମୁଁ ତ କହୁଛି ଦାଣ୍ଡରେ ଫାଣ୍ଡରେ ବସିବ।
କାହିଁକି, ତମେ ଦରକାର ଗୋଟେ ଡାକିବୁ।
ସେ ଚିକେନଟା ଧୋଇଦେଲେ ମୁଁ ମାଛ ଫାଛ ଧୋଇବି।
ବୋଉ, ଇଏ ସାରସ ଏତେ ମାଛ ଖାଇବେ, ଆଣିଦି।
ନା ନା, ସେ ଖାଇବେ, ବୋଉ ଖାଇବେ, ମୁଁ ଟିକେ ଖାଇବି।
ହଁ, ଇଏ ଆ ପାଇଁ ଦିଅ ଗୋଟେ ଜାଗା ମଞ୍ଜିବା।
ଆଉ ମୁଣ୍ଡ ଫୁଣ୍ଡ ରହିଗଲେ ପରଦିନ ଟିକେ ହଁ, ସେଇଟା ହଁ।
ଏଇଥିରେ ରଖିଦେବି।
ଧୋଇକିରି ସେଇ ଗ୍ୟାସ୍ ମା, ତୁ ମାଛ ଫାଛ ସବୁ ଧୋଇକି ତୋତେ କଷ୍ଟ ହବ।
କିଛି କଷ୍ଟ ହବନି, ମୁଁ ରୋଷେଇ କରୁଛି ନା, ରୋଷେଇ କରୁନି।
ତାହେଲେ ପାଣି ବାଲ୍ଟି ଏଇଠିକି
ନା ନା, ମୁଁ ସେଇଠିକି ଗଲେ ଭଲସେ ଧୋଇବି, ତମେ ବ୍ୟସ୍ତ ହୁଅନି। ତମେ ଯାଉନ, ରେଷ୍ଟ କରୁନ, କଣ ଦରକାର ନାହିଁ।
ରେଷ୍ଟ କଣ ବା, ତମେ ହଇରାଣ ହବ ଆଉ।
ନାଇଁ, କହୁନ।
ମୁଣ୍ଡଟା କାହିଁକି କାଟ?
ନାଇଁ, କହୁନ।
କଣ କହିବି?
ଆମର ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆଣ୍ଟି ଏବେ କ'ଣ କରୁଛନ୍ତି।
କୁହ।
ଆଣ୍ଟି, ଆପଣ କ'ଣ କରୁଛନ୍ତି?
ମାଛ ତରକାରୀ ହବ, ଚିକେନ କଷା ହବ।
ଚିକେନ କଷା।
ଶୁଖିଲା ଶୁଖିଲା।
ଚିକେନ କଷା।
କଷା।
କଷା କେମିତି ଭାତରେ ଖାଇବୁ?
ମାନେ କଷା ମାନେ ଟିକେ ଝୋଳ କମ ଥିବ।
ଝୋଳ କମ ଥିବ ଆଉ ଭାତ। ସିସା, ସତ କଥା କହ, ଭାତ ଖାଇବୁ ନା ରୁଟି ଦିପଟ କରିବି ତୋ ପାଇଁ? କରିବି ରୁଟି ଦିଟା?
ତୋର ଯାହା ଇଚ୍ଛା କହିଦେ।
ନା, କହିଦେଲେ ମୁଁ କରିଦେବି। କଣ ରାତି ସାରା ପିଲାଟା ଅଶାନ୍ତି ହବ ନା।
ସେ ଭାତ ଖାଏ, ଦିନ ରାତିରେ ଭାତ ଖାଏନି।
ସେ ଯେତେ ଭାତ ଖାଇବା ଭଲ ପାଏନି ରୁଟି।
କହ କହ, ଯଦି କହିବ ମୁଁ ଯାଇ ସେଠି ରୁଟି କରିବି। ମୁଁ ମାଛ ଧୋଇବି, ତମେ ଯା।
ଧୋଇ ଦଉଛି।
ନା ନା, ତମେ ଏତେ ହଇରାଣ, ତମେ ଏଇଗୁଡ଼ା ଖାଲି ଧୋ। ଆଉ କ'ଣ ତମେ ତମର ଏଇଗୁଡ଼ା ଖାଲି ଧୋଇକିରି ତମେ ମସଲା, ମୁଁ ତାକୁ ଧୋଇବି।
ଚିକେନ ଝୋଳ, ଚିକେନ ଝୋଳ।
ଏବେ ଚିକେନ ଧୋଉଛନ୍ତି।
ନା ନା, ମୁଁ ଏଠି ଭାଜିବି। ଜିତୁଆକୁ ଧୋଇକି ରଖି ଗୋଟେ ଜାଗାଟେ ଦିଅ।
କେତେ ରକ୍ତରେ। ଥରେ ବାବା ଆଣିଥିଲେ ଚିକେନ, ମାନେ ସେ ବର୍ଷେ ଖଣ୍ଡେ ହବ।
ଜିତୁ, ଆକୁ କୋଉଥିରେ ଧୋଇକି ରଖିବି?
ଚିକେନରେ ଯୋଉ ଲେଗ ପିସ୍ଟା ମୋର।
ନାଇଁ, ତୁ ଏଇ କଞ୍ଚାରେ ଦି ଚାରିଟା ଚୋବେଇ ନଉନୁ।
ନାଇଁ, ସବୁ ଟିକ ଟିକ ହେଇଛି।
ନା, ଲେଗ ପିସ୍ ଏକ ତମେ ଥବ।
ସେଇ ବା କହିଲି ବା ଏମିତିକା।
ଶୁଣୁ, ଚଳିବ ତ ଭାତ? ଚଳିବ ତ? ଆଁ, ଆଉ କୁନ୍ଥା ନାହିଁ ତ? ଯା, କୁନ୍ଥା ନାହିଁ ତ?
ସେ ଖାଇଦବ କହୁଛି ମିଶିକିରି ଆଉ। ଭାଇ, ଏତେ ଗରମ ହଉଛି, ସେ ରୁଟି କେମିତି ଖାଉଛି କେଜାଣି?
ସିଏ ରାତିରେ ଭାତ ଖାଏନି ବା। ନାଇଁ, କି ଖରା କି ବର୍ଷା, ଯଦି ବାଇଚାନ୍ସ ଥରେ ଭାତ ଖାଇଥିବ ଭାତ ଖାଇଥିବ, ନହେଲେ ରୁଟି ଖାଇବ।
ଦିଦି କ'ଣ ଖାଇବେ, ସିନି ଦିଦି?
ତାଙ୍କର ଖରାବେଳେ କରିଥିଲି ଯୋଉ ସଜନା ଛୁଇଁ ଆଳୁ ଶାଗ ଭଜା। ଆରେ ସିଏ ଖାଇବେନି, ତାଙ୍କର ଆଜି ରବିବାର, ସିଏ ତାଙ୍କର ଅଲଗା ଜିନିଷ।
ଉପାସ?
ନା ନା, ଜଳଖିଆ ଜଳଖିଆ ଖାଇବେ।
ଜଣେ ଜଣେ ମାନେ ଚିକେନକୁ କ'ଣ କରନ୍ତିନି କହିଲୁ, ଧୋଅନ୍ତିନି, ମାନେ ସେମିତି କରନ୍ତି, ଟେଷ୍ଟି କଣ ଲାଗେ।
ଟେଷ୍ଟି କ'ଣ, ସେ ଯୋଉ କାଠରେ କାଟିଥିବ, ସେ କାଠ ଗୁଣ୍ଡ ବା ପଡ଼ିବ। ମାନେ ମଲରେ ଯୋଉଟା ମିଳୁଛି ସେଗୁଡ଼ା ଚଳିବ, ଯୋଉ ବଡ଼ ବଡ଼ ଦୋକାନରେ ପ୍ୟାକିଂ ରହୁଛି ସିଏ ଅଲଗା କଥା। ଏ ଯୋଉ ଗାଁ ମାନଙ୍କରେ କାଟୁନାହାନ୍ତି, ତାକୁ ଗାଁ ଧୋଇବାକୁ ପଡ଼ିବ, ସେ କାଠ ନୁହଁ।
ଟାଇମ୍ ଅଛି, ମୁଁ ଜାଣିନି।
କ'ଣ କହିଲ?
ଖାଇବା କାଇଁ, ସମସ୍ତେ ତ ଶୁଖିଆ ସବୁ ଖାଇବେ ଗରମ ଗରମ ଭାତ। ପାମ୍ପଡ଼ କେଇଟା ଅଛି, ଛାଣିଦେବି, ଖାଇବ।
କିନ୍ତୁ କିଏ ଖାଇବ ପଚାର ଛାଣ ହେଲା, ବେକାରେ ଛାଣ।
ମା, ତୁ ମାଛ ଧରୁନୁ, ମୁଁ ଘରେ ଭାଜିବି।
ମାଇର ସିନା ସରିଲେ ଆଉ ଉପରେ କେମିତି?
ଜିତୁ, ଆମର ଚୁଲି ଲଗାଅ।
ମୁଁ ଲଗେଇଦେବି।
ହଁ, ଚୁଲି ଲଗାଅ।
ଟପଟା ଆସୁନି।
ତମେ
ଓହୋ।
ଆଳୁ ଭାଜିବି କଡ଼େଇରେ କି?
ନା ନା ନା, ମୁଁ କରିଦେବି, ତମେ ବ୍ୟସ୍ତ ହୁଅନି।
ହଉ, 10ଟା ଖଣ୍ଡେ ହବ।
ମାମା, ଆଜି ନିଅ, ଗୋଟେ ଦିନ ରେଷ୍ଟ ନିଅ।
ନାଇଁ, ତୁ ଛୋଟ ପଟ କଲୁ ଆଉ।
କ'ଣ?
ଆମେ ଡାକୁଛୁ ଛୋଟ ଫୋଟ କରିବାକୁ।
ଏଠି ବନ୍ଦ କରିଦେବି।
ଆରେ ଜିତୁ, ସେ ଟପ୍ ଦେବା ବାଲା କିଏ? ତାକୁ ଫୋନ
ଯାଇ ଯାଇ ସେଠି ଜାଣିକି ଆସିବ।
ଚିକେନ ତରକାରୀ କେମିତି ହୁଏ ମୁଁ ଜାଣିଛି। ଚିକେନ ହଳଦୀ ଗୋଳେଇ ଦବ।
ତାହେଲେ ତମ ଝିଅକୁ ଆଜି ବସେଇ ଦିଅ ଚୁଲି ପାଖରେ।
ଫାଷ୍ଟ ମସଲାଟା କଷିବ, ଚିକେନଟା ଢାଳିଦବ, ପାଣିଟା ଢାଳିଦବ, ହେଇଗଲା।
ଜିତୁ, ଟିକେ ତେଲ ଦିଅ, ସୋରିଷ ତେଲ ଦେହରେ ଗୋଳେଇ ଦବ।
ସୋରିଷ ତେଲ ଆଣିବି? ହଁ, ଆଣୁଛି।
ଟିକେ ଦିଅ, ଗୋଟେ।
ନାଇଁ, ଏଠି ରହିଲା ତ।
ତ ଏବେ ଆମର ମିକ୍ସ ହେଉଛି ଚିକେନ।
ସିଏ ରହିବନି।
ତମର ଚିକେନ ମିକ୍ସ ହଉଛି? ନାଇଁ ନାଇଁ, ଗୋଳିଆ ଅଛି। ତମେ ଏମିତି
ଆମେ ହାଁ ହାଁ ସବୁ ବସି ଦେଖୁଛୁ ଏବେଠୁ।
କଣ ଦେଖ?
ବାଉଳା କଲି।
ଖାଇବୁ କେତେବେଳେ?
ମତେ ଡର ମାଡ଼ିବ।
କଣ ହେଲା?
ଏଠି ଭାଇ, ଏ ପୋକ।
ମୁଁ ଅଛି, ଚାଲ।
ନା ନା, ଏପଟକୁ ମୁଁ ନାଇଁ, ପୋଖରୀ ପକେଇଦେବି, କିଏ ମୋର।
ଏବେ କାହିଁ ତାକୁ ଦଉଛ ଜିତୁ? ଖାଇ ପିଇ ସାରିଲେ ଏକାଥରେ କଣ୍ଟା ତା ଦେହରେ ପୁରେଇବ, ଫୋପାଡ଼ି ଦବ। ତମ ବିଲେଇ ଥିଲା, ତମ ବିଲେଇ କୁଆଡ଼େ ଗଲା କି?
ବିଲେଇ ଫିଲେଇ ଆମ ମାଇଁ ବର୍ଷା।
ସେ ଯୋଉ ଥିଲେ ସବୁ କୁଆଡ଼େ ଗଲେ?
ଆଞ୍ଚୁଡ଼ା ନେଇ ଛାଡ଼ିଛି।
କୋଉଠି ନେଇ ଛାଡ଼ିଦେଲ?
ଖାଲି ଘର ଦ୍ୱାର ଉତ୍ପାତ ହେଲେ, ଖାଲି ଯୋଉଥିରେ ମାନେ ସେଥିରେ ମୁହଁ ମାରିଲେ, ଝାଡ଼ା ବସିଗଲେ ଯାଇକି ବେଡ୍ ଉପରେ ଝାଡ଼ା ବସେଇଥିବେ। ସେଥିପାଇଁ ଆମେ ତ ଆର ବର୍ଷ ହେଇଥିଲୁ ଗୋ ଇଏ ଯାଇକି।
ମୋର ମନେ ଅଛି, ମୁଁ କହେ ମୁଁ କହିଲି ବିଲେଇ ଥିଲା, କୁଆଡ଼େ ଗଲା?
ମାଇଁ ମାଇଁ, ଏ ପିସ୍।
ବିଲେଇ ତିନି ଏକ ଚାରିଟା।
କାହିଁକି ଜଲ୍ଦି କାହିଁ ଗୋଳେଇବି?
ଗୋଳଉନ ଟିକେ। ହଁ, ହେଲା।
ଏଠି କୁଆଡ଼େ ଗଲେ କି?
ସେ ମରାମରି ହେଲାଣି ଫୋନ୍ ଦେଖିବା ପାଇଁ।
କିଏ ବେ?
ଆମେ ଟିକେ खाएगा खाएगा।
ଦିଦି, ଟିକେ ଦିଅ, ଟିକେ। ସୋରିଷ ତେଲ।
हमारा आधा ओडिया ब्लॉग्स yours welcomes.
ହେଇଗଲା। ଏଇ ଟପ୍ ଆସିଲେ, ଟପ୍ ଆସିଲେ ହିଁ ତିଆରି ହବ, ଆଉ କିଛି ବର୍ତ୍ତମାନ ହେଇପାରିବନି। ତା ଦେହରେ ଟିକେ ଭଲ କିଛି ହବ ଟପ୍ରେ, ଟିକେ ଜଲ୍ଦି ହେଇଯିବ।
ଚିକେନ ମସଲା ହେଇଛି ଆମର ଦିଟା, ଗରମ ମସଲା ଦିଟା ଟି। ନା ନା, ଗରମ ମସଲା ଗୋଟେ, ଫିସ୍ ମସଲା ଗୋଟେ।
ଚିକେନ ମସଲା ଦିଟା।
ଗରମ ମସଲା ଗୋଟେ, ଫିସ୍ ମସଲା ଗୋଟେ। ଏଇ ତାକୁ ଦେଖାଇ, ତାକୁ ଦେଖାଇ ଛୋଟ ଛୋଟ।
ଆମର ଚୁଲିରେ ରୋଷେଇ ହଉଛି। ହଁ, ଭାଣିଜୀ ବୋଉ ଆଜି ଇଣ୍ଟ୍ରୋଡ୍ୟୁସ୍ ହେବେ।
ଆଉ ଚୁଲି ରୋଷେଇଟା କର ତମେ।
ପୁଣି ଭିଡ଼ିଓ ଆମେ କଥା ହଉଛି, ନ୍ୟାଚୁରାଲଟା କରିବ ନା ନାଇଁ? ସେଇଟା ଗୋଟେ ପଶିବନି ନା, ସେଇଟା ଅବାଗିଆ, ଚୁଲି ଭାଙ୍ଗିଦବ ସେଇଟା।
ଦେଖିକି ଜାଣିଲ, ତା ତଳେ ଗୋଟେ ପିଢା ଫିଢା ରଖିଲେ ହବ। ଆଉ ତମେ ଦେଖିକି ଯଦି ସେ ଗୋଟାଏ ହବ, ନହେଲେ ଦିଟା ଦେଇଦିଅ ଜୋର ଜୋର।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଆମର ମିନି ବ୍ଲଗର ଅଛନ୍ତି।
ଏ ଚୁବୁ ଅଙ୍କଲ, ଗୁଗୁ ଅଙ୍କଲ, ଇଏ
ଅଙ୍କଲ ଆଉ ହବନି।
ଭିଡିଓ ମୋବାଇଲ କରୁଛନ୍ତି।
ବ୍ଲଗର ଏଠି ପୁରା ସମସ୍ତେ ଗୋଟେ ଗୋଟେ।
ତା ମାଇଁ ଧରି ଏମିତି ବୋଲି ଚିକେନ କରୁଛନ୍ତି ବୋଲି କେତେ ଜଣ ଛିଡା ହେଇକିରି।
ଏଇ ଇଶା କଣ କରୁଛି ନା, ସମସ୍ତଙ୍କୁ ଦେଖିଲି।
ସାନ କହୁଛି, "Hello guys."
ଇଲୋ ବାପା, hello guys.
Welcome back to my YouTube channel.
ସେପଟୁ ବସ, ସେପଟୁ ବସ।
ଉଡ଼ି ଯା, ଉଡ଼ି ଯା।
ଆରେ, ମତେ ଲୁହା ପଡ଼ିକା ଦେଲୁନି।
ଉଡ଼ି ଯା, ଉଡ଼ି ଯା, ସେଠୁ ଉଠି ଯା, ମୁଁ ସେଠି ବସିବି।
ମାମା ଗୋଟେ ପଳେଇ ନା ସିନ୍ଧୁ ଦେଇ ଡାକି ଆଣିଲୁ ସିନ୍ଧୁ ଦେଇ। ଏଇ ଯୋଉ ବଡ ଟପରେ ଯୋଉ ଲୁହା।
ଏ ହାତ କର।
ପଳାଲୋ, ତୋ ମାମା ମାରି ପକେଇବ।
କିଛି ହବନି, କିଛି ହବନି।
ସେ ହ୍ୟାଲୋ ଗାଇସ୍ କରିଦବ ଏଇନେ।
ମତେ ଆଗ, ମତେ ନିଜେ ଚେୟାର ଉପରେ ବସିବାକୁ ପଡିବ, ମତେ ଟପ୍ ଉପରେ ଏଇଟା ନା, ସେଇଟା ନୁହଁ ବା, ଟପ୍ ପାଇଁ ଅଲଗା ନାହିଁ।
ଇଆଡ଼େ ନେଇଯା।
ହଁ।
କେମିତି ସେ ଆଣିନାହାନ୍ତି?
ବଡ଼।
କାରଣ ସେଟା ପାଉନି।
ଏ ହେ, ଧୂଆଁ ମୋରି ଉପରୁ ଆଇଲା ରେ।
ବଡ଼ ଟିକେ ନେ, ବଡ଼।
ଆଡ଼ିକି ପଳେଇ ଆସ ଗୁଗୁଲୁ, ଚୁଗୁଲୁ।
ହଁ, ଏଇ
ମତେ ଲାଗୁଛି ତମ ଝିଅ ମୋର ଭିଡିଓ କରୁଛି ବୋଧେ। ଆଳୁ ପକେଇଦବା। ଏ ଆଳୁ, ତାପରେ ଇଏ ମସଲା।
ଜିରା କନା ହବ।
ହଁ, ହବ। ଖାଲି ହାତ ପୋଛି।
ଛାଡୁନି କୋଉଟା।
ଓଦା କାଇଁ କରୁଥିଲୁ? ତାକୁ ଗରମରେ ଦେଖେଇ ଦେଇଥିଲୁ, ସେ ହେଇଯାଇଥାନ୍ତା।
ବାବା, ଟିକେ ପାଖେଇ ଦେ।
ଉଡୁ ଉଡୁ କାଇଁ ବଢିବ?
ତ ଏବେ ଆମର ଆଳୁ ପକା ହଉଛି।
ପଳା ପଳା, ଶୁଖିବ।
ଇଏ ଚେୟାର ଦେଲାନି ବୋଲି। ଠିକ ଅଛି। ତୋ ଚେୟାର କୋଉଠି?
ମୁଁ ଯାଇ ବୁଝେଇ ଆଣିବି ଆଉ ଏ ଗଲେ ଚିନ୍ତା କରିକି ଡାକିବ।
ଇଏ ଗୋଟେ ପାଟି ପିଆଜ।
ହେଲା, ମସଲା ପଡ଼ିଲା।
ଖାଲି ପିଆଜ।
ଏଇ ମସଲା ମନେକିରି ତମେ ସମସ୍ତେ ଏତେ ଜଣ ଜଗିକିରି ଅଛ, ନହେଲେ ପୁଣି ପଛରେ ଅଧିକ ପଡ଼ିଗଲା।
କହିଲେ ମୁଁ ତମେ ଯଦି ମସଲା ନ ମାଗି ନବ, ତାପରେ ତମ ସ୍ୱାମୀ ପଖାଳ ଭାତ ମାଛ ଭଜା ଖାଇବ।
କହିଲେ ପୁଣି ଆମର ଲାଇନ୍ ଦମ ନାହିଁ, ଖରାପ ହେଇନି।
ଲାଇଟଟା ଅନ୍ କରୁନୁ, ଏଠି ଅନ୍ଧାର ହଉଛି ପରା।
ହଁ, ଲାଇଟଟା କେମିତି ଅନ୍?
ହଲାନା, ହଲାନା, ହଲାନା।
ସେଠୁ ଆଡ଼ିକି ଆସନା, ଦୂରରେ ରହ।
ଆଉ ବସ ପଡ଼, ବସ ପଡ଼।
ଦୂରରେ ବସ ରେ। ମୋବାଇଲ ଯୋଉ ମାନେ କଣ କହିଲ?
ଅଫ୍ କରିଦେ, ଅଫ୍ କରିଦେ।
ନିଆଁ ପାଇଁ।
ମୋ ତଳଟା। Your name is Rans, you are doing your Rans job.
ଜିରା ଗୁଣ୍ଡ, ଜିରା ଗୁଣ୍ଡ କାଇଁ?
ଏ କଣ?
ଆରେ, ଜିରା ଗୁଣ୍ଡ।
ମୁଁ କହିଲି, ତୋର ସାଙ୍ଗ କେହି ସି ଲୋକ ଅଛନ୍ତି? ସିଜ୍ ନାହିଁ, ସିଜ୍ ଏତେ ଭଲ ନାହିଁ।
ଜିରା ଗୁଣ୍ଡ ପାଇଁ କାଶ୍ମୀରୀ ଚିଲି।
ଫୋନଟା ଯଦି ପଡ଼ିବ, ଚିକେନ ଯିବ, ଭଲ ଯିବ, ଚିକେନ ଯିବ।
ମୋ ଭଳିଆ।
କେକ୍।
ସେ କେକ୍ ବାଲା ଏଥର ପଇସା ଦେବ।
ମେଡ଼ିକାଲ ଯାଇଯିବ, ରହିଥା।
ମେଡିକାଲ ଯାଇନୁ।
ସେ ଗୋଟେ ଡରିକି ମେଡିକାଲ ଯାଇଛି, ଡରିଗଲା ମେଡିକାଲ।
ଠିକ, you are right. ତମେ ଠିକ କଥା କହୁଛ, ତମେ ସୁନା ପୁଅଟା ମୋର।
ୱାନ୍ କରୁନ, 0.5 ଯଦି ନ ହଉଛି, ୱାନ୍ ରେ କରୁନ, ୱାନ୍ ରେ ଲାଇଟ୍ ହବ ନା। ଗୋଟେ ପାଣି ଗ୍ଲାସ ନେଇକି ଆସିବ ତମେ ପିଇ।
ବନ୍ଦ କରିଦିଅ। ହେଲା, ସବୁ ହେଇଗଲା।
ଏଇ ତାର
ଟାଇମ୍ ହେଇଛି କହିଲ, ମସଲା କଷା।
କେତେ ଟାଇମ୍ ହେଇଛି? 8:56।
ଲାଇଟ୍ଟା ଅନ୍ କର, ନହେଲେ ହବନି। ବୋପା ମାଲୋ। ହେଇନି ବା। ଦେଖିଲୁ ହେଲା, କହୁଛି ପାଣି ଦେବି ହେଇନି। ଚୁଗୁଲୁ।
ବାହାରେ ଖାଅ, ଘରକୁ ନିଅନି ତାକୁ।
ଯୁଆଡ଼େ ଦିଦି ଯୁଆଡ଼େ ଯିବ ତା ପଛ ପଛ ଯିବୁ ସବୁବେଳେ, ହେଲା ହେଲା।
ଚାରିଆଡ଼େ କଣ୍ଟା ହବ।
ମୁଁ ଅନ୍ କରିଦେଇଛି ସେମିତି। ପାଣି ପାଣି।
ଏମିତି ରଖିବି ତ?
ହୁଁ, ପାଣି ଦେଇଦେବା। ପାଣି ଦେବା, ଗୋଳେଇବା ସେ ତା ଦେହରେ। ଏତିକି ପାଣି ହବ ଦେଖିଲ? ହଁ ବା, ଏତିକି ପାଣି ହବ। କେତେ ପାଣି ହବ?
ହଁ।
ଏତିକି ହେଇଯିବ ନା? ପାଣି କମ ଲୋକ ଖାଇବେ, ଝୋଳ ଖାଇବା ଦରକାର।
ବନ୍ଦ କରିବି।
କେତେ ଝାଳ ବୋହୁଛି ଦେଖିଲ? ମାନେ ଯିଏ ରୋଷେଇ କରିବା ଲୋକର ବି ଝାଳ ବୋହୁଛି, ଖାଇବା ଲୋକର ବି ଝାଳ ବୋହୁଛି।
ଏଟା କାମୁଡ଼ିବାକୁ ହବ।
ମୋ ଉପରେ ତ ସାର୍ଟ ନାହିଁ ବୋଧେ।
ନେବେ?
ବଢ଼ିଆ ହେଇଛି।
ଏଇଟା କାମୁଡ଼ିବାକୁ ହବ।
ସବୁ କଷା ଖାଇବା ପିଲା। ଇଏ ଗୋଟେ ଛୋଟ କୁନି ପିଲାଟା ବହି କେମିତି ଲାଗୁଛି? ଖା, ଭଲ ଲାଗୁଛି? ହାଁ, ଭଲ ଲାଗୁଛି?
ରୋଷେଇ ନିଅ ତମ ଚାଖିବ।
ନାଇଁ, ରୋଷେଇ ଶେଷ।
ତମର ଆଗ ହେଇଗଲା। ଭାଣିଜୀକୁ ସତରେ ଆଜି ଫାଷ୍ଟ ହେଇଗଲି ମୋଠୁ। ବଢ଼ିଆ ତରକାରୀ ହେଇଛି। ତମ ନାଲି ନାଲି କ'ଣ ହେଇଛି?
ନାଲି ପକେଇନି।
ତମେ ପକେଇଲେ ପଛରେ ଆଉ ବୋଧେ ଟିକେ।
ମାଛଟା ଦେଖାଯାଉ। ହଁ, ମୁଁ ଟିକେ ପକେଇଲି, କଲର ଟିକେ କମ୍ ଲାଗିଲା ତ। ଭଣଜାକୁ ଟିକେ କଲର ପସନ୍ଦ।
ହୁଁ, ଆଉ ବଢ଼ିଆ ହେଇଛି ଆଉ।
ପିଆଜ କଟା ହବ।
ହୁଁ, ଭାତ ଆସିବ, ବଢ଼ା ହବ।
ଭାତ କାଇଁ ନେବ କି?
ଚିମୁଟା କୁଆଡ଼େ ଗଲା?
ଆରେ ଭାତ ମୁଁ
ଆରେ ଚୁଗୁ।
ଅଳ୍ପ ଲୁଣ ଦେବୁ, ଅଳ୍ପ ଲୁଣ।
ମାଉସୀ।
ଚିମୁଟା କଣ କଲା ଜିତୁ?
ଅଳ୍ପ ଟିକେ ଲୁଣ ଦେ।
ଏଇଠି ଆଗ ଦେଖ, ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ଦରକାର ନାହିଁ।
ଆରେ, ଏ ମିଡ଼ିଆ ତ ପଛ ଛାଡୁନି, ମୁଁ କଣ କରିବି? ତ ସବୁ ପଳେଇବ ୟୁଟ୍ୟୁବରେ। ନା ମୁଣ୍ଡ କଣ ଇଏ ତରକାରୀ ହେଲେ ହିଁ ମାଇ ଟେବୁଲ।
ସବୁ। ଆରେ ଏଇଟା ସବୁ।
ବେସିନରେ ପକେଇଦେ, ବେସିନରେ ପକେଇଦେ।
ନେ ଧ ରେଉନୁ ଧ।
ଲୁଣ ନାହିଁ, ଡବା ସେଠି।
ସେତିକି ଥାଉ ପିଆଜ।
ଆଉ ଗୋଟେ ଅଛି, ଆଉ ଦେ, ଆଉ
ଆକୁ କିଏ କାଟିଲା? ଗୋଲ ଗୋଲ କାଟିଥିଲା।
ଯିଏ କାଟିଛି ଚିତା ଖାଇବ, ସେ ତାର କାଟିଛି।
ୟା ଦେହରେ ଛୋଟ ଆକୁ ବି କାଟିଛି।
ଆମେ ଗାଇସ୍।
ଦାନ୍ତ ଦେଖଉନୁ ଆଜି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।